Hey friends, welcome back to my YouTube channel Tiki ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ମୁଁ ମାନେ ମ୍ୟାରେଜ୍ ଭିଡ଼ିଓ ତ ଅଲମୋଷ୍ଟ ସବୁ ସରିଗଲା। ଏବେ ଏ ପୁଅ ଘର ରିସେପସନ୍ରେ ଗୋଟିଏ ଆମର ଟ୍ରାଡ଼ିସନାଲ୍ ହୁଏ, ଆମ ଟ୍ରାଡ଼ିସନ୍ରେ ହୁଏ, ତ ତାର ବି କିଛି କ୍ଲିପ୍ସ ଅଛି, ତାକୁ ମୁଁ ଦେଖେଇ ନେବି, ଯେଉଁଟାକି କୁହନ୍ତି ସମୁଦୁଣୀ ଦେଖା। ଆଉ ଆମ ଘର ଲୋକ, ମାନେ ମୋ ମାମୁଁ ଘର ଲୋକ ଆଉ ସମସ୍ତେ ବନ୍ଧୁବାନ୍ଧବ ମାନେ ପୁଅ ଘରକୁ ଯାଇଥାନ୍ତି। ଆଉ ସେଠି ଯାଇକି ମାନେ ପୁଅର ମା ସହିତ ଝିଅର ମାଆକୁ ଦେଖା କରାନ୍ତି। ଆଉ ସେଇଟା କେମିତି ହୁଏ, କ'ଣ ହୁଏ, ପୁରା ଡିଟେଲ୍ସ ଭିଡ଼ିଓରେ ଅଛି। ଭିଡ଼ିଓକୁ ସ୍କିପ୍ କରିବେନି, ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଦେଖି ସାରିଲା ପରେ ମୋତେ କମେଣ୍ଟ କରିବେ। ଆଉ ପ୍ଲିଜ୍ କମେଣ୍ଟ କରିବେ, ଆପଣଙ୍କର ଗୋଟେ ଗୋଟେ କମେଣ୍ଟ ଆମ ପାଇଁ ବହୁତ ମୂଲ୍ୟବାନ। ତ ମୁଁ ଆଗରୁ ବି ବହୁତ ଥର କହିଛି, ଏବେ ବି କହୁଛି, ରିକ୍ୱେଷ୍ଟ କରି କହୁଛି, ଫ୍ରେଣ୍ଡସ୍, ପ୍ଲିଜ୍ କମେଣ୍ଟସ୍ କରିବେ। ଆଉ କମେଣ୍ଟସ୍ ନ କଲେ ମୋତେ ଇଣ୍ଟରେଷ୍ଟ ଆସିବନି ଭିଡ଼ିଓ ବନେଇବା ପାଇଁ। ଭିଡ଼ିଓ ତ ବହୁତ ଦିନ ବାଦରେ ମୁଁ ଏଡ଼ିଟ୍ କରୁଛି। ବାହାଘର ତ କେବେରୁ ସରିଲାଣି, ଆପଣମାନେ ଜାଣିସାରିଛନ୍ତି ସମସ୍ତେ। ତ ବହୁତ ଦିନ ବାଦରେ ମୁଁ ଭିଡ଼ିଓ ଏଡ଼ିଟ୍ କରୁଛି। ଆଉ ମଝିରେ ଗୋଟେ ଦିନ ଭିଡ଼ିଓ ଆସିନଥିଲା, ସେଥିପାଇଁ ମୁଁ ଦୁଃଖିତ। ଆଉ କ'ଣ ପାଇଁ ଆସିନଥିଲା ନା ଫ୍ରେଣ୍ଡସ୍, ମୁଁ ଟ୍ରେନିଂ ପଳେଇଥିଲି, ସେଥିପାଇଁ ଭିଡ଼ିଓ ଏଡ଼ିଟ୍ କରିପାରିନଥିଲି। ଆଉ ସେଠି ନେଟୱାର୍କର ଏତେ ଇସ୍ୟୁ, ମାନେ ଗୋଟିଏ ଆଜି ଯେଉଁ ଭିଡ଼ିଓ ପକେଇଲି ସେଇଟା ମାନେ ଅପଲୋଡ଼ କରିସାରିଥିଲି, କିନ୍ତୁ ତାକୁ ଟ୍ୟାଗ୍ ଟାଇଟେଲ୍ ଲଗାଇବା ପାଇଁ ବି ନେଟୱାର୍କ ନଥିଲା, ତ ସେଥିପାଇଁ ମୁଁ କରିପାରିଲିନି, ସୋ ସରି। ଆଉ 2 ଦିନ ଥିଲା ଟ୍ରେନିଂ, ତ ଆଗ ଦିନରୁ ମୋତେ ଯିବା ପାଇଁ ପଡ଼ିଥିଲା। ଆଉ ରହିଥିଲି 2 ଦିନ, ଆସିଲି, ତାପରେ ଆଜି ଆସିକି ପହଞ୍ଚିଲି। ଆସନ୍ତାକାଲି ଭିଡ଼ିଓ ଦେବା ପାଇଁ ଆଜି ଏଡ଼ିଟିଂ ଷ୍ଟାର୍ଟ କରିଛି। ତ ଭାବିଲି ଆପଣମାନଙ୍କୁ ଟିକେ ସେୟାର କରିନେବି। ତ ଫ୍ରେଣ୍ଡସ୍, ମୋତେ ଦେଖିକି ତ ଜାଣିପାରୁଥିବେ ମୁଁ କେମିତି ଅଛି। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରିବେ। ତ ମୁଁ ଟ୍ରେନିଂ ସାରିଲା ପରେ ଟିକେ ଘରକୁ ପଳେଇଥିଲି, ଆଉ ଘରୁ ଆସିଲି, ଏଥିପାଇଁ ରାତି ହେଇଗଲା। ଆଉ ରାତିରେ ଏବେ ବସିକି ଭିଡ଼ିଓ ଏଡ଼ିଟିଂ କରିଦେବି, ଆଉ କାଲି ସକାଳୁ ସକାଳୁ ଆସିଯିବ। ଆପଣମାନେ ସମସ୍ତେ ଦେଖିକି ବହୁତ ଖୁସି ହେଇଯିବେ। ମୁଁ ଜାଣିଛି ଏଇଟା ସକାଳେ ଭିଡ଼ିଓ ଆସିବ, ତ ମୁଁ ରାତିରେ ଏଡ଼ିଟ୍ କରୁଛି। ଆଉ ଜାଣିନି ଆପଣମାନଙ୍କୁ କେମିତି ଲାଗିବ। I Hope କି ଆପଣମାନଙ୍କୁ ଭିଡ଼ିଓ ବହୁତ ହି ଭଲ ଲାଗୁ। ଆଉ ଆଗକୁ ଏମିତି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ନେଇକି ଆସିବି, ଦେଖିବା ପାଇଁ ଜମା ବି ଭୁଲିବେନି। ଆଉ ହଁ, ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। କେତେ ଗରମ, ଆଉ ଏତେ ଗରମରେ ବସିକିନା ଭିଡ଼ିଓ ବନେଇବା ବହୁତ କଷ୍ଟ, ବହୁତ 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 କଷ୍ଟ। ତ ବହୁତ କଷ୍ଟରେ ମୁଁ ବନାଉଛି ଫ୍ରେଣ୍ଡସ୍। I Hope କି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତ ଚାଲନ୍ତୁ କଣ୍ଟିନ୍ୟୁ ଦେଖନ୍ତୁ, ଦେଖିକି ମୋତେ କମେଣ୍ଟ କରନ୍ତୁ, ଆଉ ପାରିବେ ଯଦି ସେୟାର କରିଦେବେ ସାଙ୍ଗସାଥିମାନଙ୍କୁ। ଆଉ ହଁ, ମୋର ଲୋକେସନ୍ ହେଲା କେଉଁଝର। ତ କେଉଁଝର ଲୋକେସନ୍ରୁ କିଏ କିଏ ଦେଖୁଛନ୍ତି ମୋ ଭିଡ଼ିଓ, ମୋତେ କମେଣ୍ଟ କରିବେ। I Hope କି ମାନେ ବହୁତ ଜଣ ଦେଖୁଥାନ୍ତୁ କେଉଁଝର ଲୋକେସନ୍ରୁ, ଆଉ କମେଣ୍ଟସ୍ ଆସୁ। ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ସ୍କିପ୍ କରିବେନି ଫ୍ରେଣ୍ଡ, ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ସମସ୍ତେ ଯାଇକି ବର ଘରେ ପହଞ୍ଚି ଯାଇଛନ୍ତି। ବର ଘର ଯେଉଁଦିନ ରିସେପସନ୍ ଥାଏ ନା, ସେଇଦିନ ହିଁ ଇଭିନିଂରେ ଯାଇକି ସମସ୍ତେ ପହଞ୍ଚି ଯାଇଛନ୍ତି ଅଲରେଡ଼ି। ତ ୟା ପରେ ବର ଘର ଲୋକ ଆସିବେ ଆମର, ମାନେ ଯେତିକି ବି ଯାଇଛନ୍ତି ସମସ୍ତଙ୍କୁ ନେବା ପାଇଁ, ଆଉ ସମସ୍ତଙ୍କର ଗୋଡ଼ ଧୋଇକି ସମସ୍ତଙ୍କୁ ଭିତରକୁ ନେଇକି ଯିବେ। ତ ଚାଲନ୍ତୁ ଆଗକୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ଦେଖୁଛୁ ନା? ସେ ଜାଣିଛି ଯେ।
ସେଇଠୁ ପତର ଗୋଟେ ଛିଡାଉନୁ।
ଦେହ ଭଲ ନାହିଁ କହୁଛ।
ସବୁଟା ଢାଳି ଆଉ କି କରିବୁ ସେଟା?